ପାଳ ଘର। କି ଘର? ପାଳ ଘର। ଏ ଯୋଉ ନଡ଼ା ଛପର ଆମେ କହୁନା, ଏଇଟା ହେଲା ନଡ଼ା ଛପର ଘର ହେଲା। ଏଇଟା ହେଲା ଖପର ଘର। ଏଇଟା ଦେଖୁଛ, ଏଇଟା ହେଲା ଖପର। ଏଇଟା ହେଲା ଆଜବେଷ୍ଟର ଘର। ଭଲ କରି ଦେଖ, ସେଇଟା ହେଲା ଖପର ଘର ହେଲା, ଆଉ ଏଇଟା ହେଲା ନଡ଼ା ଛପର ଘର। ଏଇଟା ଯୋଉ ଦେଖୁଛ, ଏଇଟା ହେଲା ପକ୍କା ଘର। କଣ ଟାଇଲ ଘର ଦେଖିଛ? ଟାଇଲ ଘର ଦେଖିଛ କେଁ? ଦେଖି ନାଇଁ? ଦେଖିବ? ଚାଲ, ଉପରକୁ ଚାଲ। ଚାଲ, ଦେଖେଇବ ତ ଟାଇଲ ଘର ଦେଖ। କଣ କହିଲ? ଟାଇଲ ଘର ତ? ଆଚ୍ଛା, ଟାଇଲ ଘର, ଟାଇଲ ଘର ସେଇଟା ଦେଖ। ସେ ଲୋକମାନେ ବସିଛନ୍ତି, ସେ ଯୋଉ ଘରଟା ଟାଇଲ ଘର ଦେଖ। ଉପରେ ଟାଇଲ ମାନେ ଦିଆହେଇଛି, ଏଟାକୁ ଟାଇଲ ଘର କହନ୍ତି। ଟାଇଲ ଯୋଉ ଫଡ଼ା ଫଡ଼ା ଲାଗିଛି, ଏଟା ଗୋଟେ ଗୋଟେ ପିସ୍ ଲାଗିଛି, ଖପର ଠାରୁ ବଡ଼ ଅଛି। ଏଇଟା ହେଲା ଟାଇଲ ଘର ହେଲା। ଏଗୁଡ଼ାକ ନଡ଼ା ଛପର ଘର ଦେଖ, ଏଟା ପବନ ଉଡ଼େଇ ନେଇଛି। ଏଇଟା ହେଲା ନଡ଼ା ଛପର ଘର। ଆଉ ସେଇଟା ସେ ନଡ଼ା ଯୋଉ ପୁଆଲ ଅଛି ଯୋଉ ହେଲା। ଆଉ ଏଇଟା ହେଲା ଖପର ଘର। କି ଘର? ଖପର ଘର। ଖପର ଅଛି, ଏଟା ଖପର ଅଲଗା ଅଛି, ଟାଇଲ ଅଲଗା ଅଛି। ଦେଖ ହେଲା, ନଡ଼ା ଛପର ତ ଜଣା ପଡୁଛି ଅଲଗା ଅଛି। ପକ୍କା ଘର। ହଁ, ଏଇଟା ହେଲା ପକ୍କା ଘର ଗୁଡାକ ହେଲା। ଏଗୁଡାକ ପାଣି ଖେଳିବ। ଏଗୁଡାକ ହେଲା ପକ୍କା ଘର, ବୁଝିପାରିଲ ବାବୁ? ଶୁଣ ଶୁଣ ବାବୁ, ଚଢ଼େଇମାନଙ୍କର ବସା ଦେଖିଲା, ମଣିଷମାନଙ୍କର ବସା କିପରି? ଚାରି ପ୍ରକାର ବସା ଦେଖିଲା। ବସା ଯୋଉଟା ଘର, ନଡ଼ା ଛପର ଘର, ଖପର ଘର, ଟାଇଲ ଘର ଆଉ ପକ୍କା ଘର। ଆଉ ଗୋଟେ ଘର ଅଛି, ଦେଖି ଆସ। ସେଇ ଦେଖ, ଆଜବେଷ୍ଟର ଘର। ସେଇଟା ଲମ୍ବା ଫଳା। ଏବେ ଆଜବେଷ୍ଟର ସମସ୍ତେ ଲଗାଉଛନ୍ତି। ଏଇଟା ହେଲା ଆଜବେଷ୍ଟର ଘର। ସେଇ ଦେଖ ଏଇଗୁଡାକ। ହଁ, ସେଟା ବି ଆଜବେଷ୍ଟର ଘର। ହଁ, ସେ ଯୋଉ ଦୂରେ ଅଛି ତ, ହଁ, ସେଟା ଟାଇଲ ଘର। ହଁ, ହୁଁ ହୁଁ। ଖପର ପୁରା ମାଟିରେ ତିଆରି ହେଇଛି। ଯୋଉ ଖପର ଘର ଦେଖୁଛ ନାଇଁ, ଖପର ଆଉ ଟାଇଲ ଏଇଟା ମାଟିରେ ତିଆରି ହେଇଛି। ଆଉ ଗୋଟେ ଟାଇଲ ଘର ସେଇଟା ଦୂରେ ଆଡ଼େ ଅଛି, ସେଇଟା ଦେଖ, ସେଇଟା ଦିଶିଲା।